ତ ରାସନ କାର୍ଡ଼ ଥିଲେ 19ଟା ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମିଳିବ। ତେବେ 19ଟା ଜିଲ୍ଲାରେ କେଉଁ କେଉଁ ପଞ୍ଚାୟତକୁ ଆପଣମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ବତାଇଦେବି। ପୁରା ଲିଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ବତାଇଦେବି। ତ ଆପଣମାନଙ୍କ ପଞ୍ଚାୟତ ଗୁଡ଼ିକ ବା ସେଥିରେ ଅଛି କି ନାହିଁ, ମୁଁ ଆପଣମାନଙ୍କୁ ବତାଇଦେବି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍କ୍ରିନ୍ରେ ଯେ Government of Odisha Food Supply and Consumer Welfare Department ରହିଛି। ତ ଏଥିରେ ଆପଣମାନେ ପୁରା ଦେଖିପାରୁଥିବେ, ଇଏ ହେଉଛି ପୁରା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ, 19ଟା ଯେଉଁ ଜିଲ୍ଲା ରହିଛି, ଏ ଜିଲ୍ଲା ରହିଛି, ସେ ଜିଲ୍ଲାପାଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଯେଉଁ 19 ଡିଷ୍ଟ୍ରିକ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ 19ଟି ଜିଲ୍ଲାରେ କେତେ ଗୋଟି ପଞ୍ଚାୟତ ଅଛନ୍ତି, ସେଇ ପଞ୍ଚାୟତରେ ଆପଣମାନଙ୍କ ଜିଲ୍ଲା ଗୁଡ଼ିକ ଅଛି କି ନାହିଁ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବି। ତ ଆପଣମାନଙ୍କ ଜିଲ୍ଲା 19ଟା ଜିଲ୍ଲା ବା ରହୁଛି, ତ ସେଇ ଜିଲ୍ଲାରେ ଆପଣଙ୍କ ପଞ୍ଚାୟତକୁ ମିଳିବ କି ନାହିଁ, ତାହା ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତାଇଦେବି। ମନେ ରଖନ୍ତୁ, ରାସନ କାର୍ଡ଼ରେ ଯାହା ଆପଣମାନେ ପୂର୍ବରୁ ଭିଡ଼ିଓ ମଧ୍ୟ ଦେଖିଥିଲେ ପଣ୍ଡାକେ ଭିଡ଼ିଓରୁ, ତେବେ କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଭିଡ଼ିଓ ଆସିବାରେ ଟିକେ ବିଳମ୍ବ ହେଉଛି, ତ ସମସ୍ତଙ୍କୁ କ୍ଷମା ଚାହୁଁଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଅପଡ଼େଟ୍ ମୁଁ ବତାଇ ଦେଉଛି। ତେବେ ଆପଣମାନେ ଗଣମାଧ୍ୟମରେ ମଧ୍ୟ ଦେଖିସାରିବେଣି, ମିଳିବ ଅଧିକ 5 କେଜି ଚାଉଳ। ତ ଆପଣମାନେ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ତ 19 ଜିଲ୍ଲାର ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। ତେବେ ଏଇ ଯେଉଁ 19 ଜିଲ୍ଲା ରହିଛି, ତ 19 ଜିଲ୍ଲାରେ କେତେ ଗୋଟି ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତକୁ ମିଳିବ କି ନାହିଁ, ତ ଏଠି ଆପଣମାନେ ଦେଖିଦେଲେ, ଇଏ ରହୁଛି 19ଟି ଜିଲ୍ଲା ରହିଛି। ତ 19ଟି ଜିଲ୍ଲାର କେତେ ଗୋଟି ପଞ୍ଚାୟତ ଅଛି, ମୁଁ ଆପଣମାନଙ୍କୁ ବତାଇଦେବି। 3 ମାସ ପାଇଁ ଅଧିକ 5 କେଜି ଚାଉଳ ଦେବାକୁ ନିର୍ଦ୍ଦେଶ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ଏ ନେଇ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ଚିଠି। ତ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ ରହିଛି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼। ଇଏ ଯେଉଁ ରହିଛି ଜିଲ୍ଲା ଗୁଡ଼ିକ, 19ଟି ଜିଲ୍ଲା, ତ ଏଥିରେ 3 ମାସ ପାଇଁ ଅଧିକ 5 କେଜି ଚାଉଳ ଦେବାକୁ ନିର୍ଦ୍ଦେଶ କରାଯାଇଛି। ତେବେ ଆମେ ଏବେ ଜାଣିବା ଯେ 19 ଜିଲ୍ଲାରେ କେତେ ଗୋଟି ପଞ୍ଚାୟତ ରହିଛି। ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ ଯେ ଆମ ପଞ୍ଚାୟତକୁ ମିଳିବ କି ନାହିଁ। ତେବେ ଏଠି ଦେଖିପାରୁଥିବେ, ଅନୁଗୁଳ ରହିଛି 200ଟି, କେତେ 209ଟି ପଞ୍ଚାୟତ ରହିଛି। ପଞ୍ଚାୟତ ସଂଖ୍ୟା ଆପଣମାନେ ଦେଖିପାରୁଥିବେ। ବାଲେଶ୍ୱର ରହିଛି 372, ବରଗଡ଼ ରହିଛି 248, ଭଦ୍ରକ ରହିଛି 218, କଟକ ରହିଛି 373। ତ ଏମିତି ଭାବରେ ପ୍ରତ୍ୟେକ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଆପଣମାନେ ଦେଖିପାରୁଥିବେ। ଦେଓଗଡ଼ ରହିଛି 70, ଢେଙ୍କାନାଳ ରହିଛି 212, ଗଞ୍ଜାମ ରହିଛି 503, ଜଗତସିଂହପୁର ରହିଛି 198, ଯାଜପୁର ରହିଛି 284, ଝାରସୁଗୁଡ଼ା ରହିଛି 70ଟି, କେନ୍ଦ୍ରାପଡ଼ା ରହିଛି ଆପଣମାନଙ୍କ 249ଟି ପଞ୍ଚାୟତ, କେଉଁଝର 297, ଖୋର୍ଦ୍ଧା 167 ରହିଛି, ମୟୂରଭଞ୍ଜ ରହିଛି 382। ତେବେ ଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତ ଆପଣମାନେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଦେଖିପାରୁଥିବେ, ଇଏ ସବୁ ଜିଲ୍ଲା ରହିଛି, ଇଏ ଜିଲ୍ଲାର ପଞ୍ଚାୟତ ରହିଛି। ତ 249, 70, 248, 284, 198, ଇଏ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ ଆପଣମାନଙ୍କୁ ମେନସନ୍ କରାଇଲି, ଇଏ ପ୍ରତ୍ୟେକ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଇଏ ରହିଲା ବାମ ପଟେ ରହିଛି ଆପଣମାନଙ୍କର ଜିଲ୍ଲା ରହିଛି, ଇଏ ଡାହାଣ ପଟେ ରହିଛି ଆପଣମାନଙ୍କର ପଞ୍ଚାୟତ। ଏ ପ୍ରତ୍ୟେକ ଯେଉଁ ପଞ୍ଚାୟତ ରହିଛି, ଏ ପଞ୍ଚାୟତର ଯେଉଁ ରାସନ କାର୍ଡ଼ଧାରୀ ବା ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ 5 କେଜି ଲେଖା ଅଧିକ ଚାଉଳ ମିଳିବ 3 ମାସ ପର୍ଯ୍ୟନ୍ତ। ତ ବୁଝିପାରୁଛନ୍ତି କି ନାହିଁ? କୌଣସି ପଞ୍ଚାୟତ ବାକି ରହିବନି, କାରଣ ସରକାର ବା ବିଭିନ୍ନ ପ୍ରକାର ବା ଘୋଷଣା କରୁଛନ୍ତି। ଯେଉଁ ଘୋଷଣା ଗୁଡ଼ିକ ଯାହା ବି କରୁଛି ବିଜେପି ସରକାର, ତ କିଛି ନା କିଛି ପରିବର୍ତ୍ତନ ଆସୁଛି। ତ ଦେଖାଯାଉ, ଅଧିକ ମିଳିଲେ ନିହାତି ଭାବରେ ଆମେ ସମସ୍ତେ ବା ଖୁସି ହେବା। ତ ଦେଖାଯାଉ, ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ହେଇନି, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି କି ନାହିଁ, ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, କେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି ବା କେତେ ଦିନ ହେଲା ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କ ରାସନ କାର୍ଡ଼ ହେଇପାରୁନି, ତ ଦୟାକରି ଡିଟେଲ୍ସ କମେଣ୍ଟରେ ଆପଣମାନେ ଜଣାନ୍ତୁ। ଆଉ ଯେଉଁମାନଙ୍କର ନାଁ ଆଡ଼୍ ହେଇପାରୁନି, ତ ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତାଇଦେବି କେମିତି ଆପଣମାନେ କେଉଁ ଉପାୟରେ ଆପଣମାନେ ରାସନ କାର୍ଡ଼ରେ ନୂଆ ନାମ ଆଡ଼୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।